ଜୟ ଶ୍ରୀରାମ। ହଁ କୁଶ, କୁହ କ'ଣ କ'ଣ ବୁଝିବ?
ଆମର ବୁଝିବା କଥା, ଆମର ସର୍ବଶ୍ରେଷ୍ଠ ତତ୍ତ୍ୱଟାକୁ ଆମେ ଜାଣିବା ପାଇଁ, ଏଇ କଥା ବୁଝିବା ପାଇଁ ଆମେ।
ଏ ତ ଦେଇଛି ତତ୍ତ୍ୱ ନା ଦେଇନି?
ସେଟା ଆମେ ଭଲ ବୁଝିପାରୁନି, କେମିତି ହବ ସେଇ ବାବଦରେ ଟିକେ କୁହନ୍ତୁ ହବା କଥାଟା।
ହଁ, କରିବା କଥାଟା ଆମର, ହବା କଥାଟା ତାଙ୍କର। ହେଲା ନା ନାଇଁ? କରିବା ହେଉଛି ଆମର, ହବା ହେଉଛି ତାଙ୍କର। କାଲି ପା ଦେଖୁନ ଯେଉଁ ମଜା କଥା, କାଲି ତ ଆମ ଏରିଆରେ ଆମେ ଭାବୁଥିଲେ 8000, କିନ୍ତୁ ଲୋକ ଖାଇଲା ବେଳକୁ କେତେ ହେଇଗଲେ? ମାନେ ତିନି ଜାଗାରେ ଯେଉଁ 12,000 ଲୋକ ଖାଇଛନ୍ତି, ଆଉ ଯିଏ ଲୁଚିକି କେଉଁଠି କରୁଛନ୍ତି ସେଠି ଯାଇ ପହଞ୍ଚନ୍ତି ଯେ ବାବା ଦେଇଛନ୍ତି। ଗୋଟେ ଗାଁରେ ସିଏ ତାଙ୍କର ଲୁଚିକି କରିଛନ୍ତି, ଯାଉ ରାତିରେ କରି ଖାଇବେ, ସେଠି ଲୋକ ପଶୁଛନ୍ତି ନା ବାବା ଦେଇଛନ୍ତି ତ ଖାଇବୁ, ଆଉ ତାଙ୍କର ଛାଡ଼ିକି ଗଲେ ଇଏ ଖାଇଲେ। ବୁଝିଗଲେ? ସେ ଆଜି କହୁଥାନ୍ତି ଯେ ଆମେ 50 ପ୍ୟାକେଟ୍ ଗୋଟେ ଆଣିକି ଆମେ ଚଲେଇଛୁ, ଆମେ ଖାଇବୁ ବୋଲି ରାତିରେ। କହିଲେ ବାବା ତ ଦେଇଛନ୍ତି, ମାନେ ପହଞ୍ଚିକି ସବୁ ଲୋକ ଖାଇଲେ। ମାନେ ଏମିତି ଅଞ୍ଚଳରେ ଗୋଟେ ରାମମୟ ହେଇଗଲା, ଲୋକଙ୍କ ଭିତରେ ଭାବ ଆସୁଛି, ବହୁତ ଭାବ ଯେ କି ମାନେ କେହି କଳ୍ପନା ବି କରିପାରିବନି ଏତେ ଲୋକ ଖାଇବା ବା ଆସିବା। ବୁଝିଲେ? ସବୁ ଠାକୁରଙ୍କର କୃପାଟା ଭାରତବର୍ଷରେ ବର୍ଷିଛି, ଖାଲି ଏଠି ନୁହଁ, ସାରା ଭାରତବର୍ଷରେ ବର୍ଷିଛି। ମାନେ ହିନ୍ଦୁମାନଙ୍କ ପ୍ରତି ଠାକୁରମାନେ ଜାଣିକି କିଏ ଆପଣାର କରିଦେଇଛନ୍ତି। କାଲି ଆଗକୁ ଦେଖ ଠାକୁର ବହୁତ ବଢ଼ିଆ କରିବେ। କେବେ ମାରିବା ଧରିବା ପରେ କଥା ଉଠିବ ନାହିଁ, କେବେ ଠାକୁର ମାରିବେନି, ଏବେ ଖାଲି ସୁଧାରିବେ, ବହୁତ ଭଲ ହେବ। ଆଉ ଯେଉଁ କଥା କହୁଛ ହୀରା ପାରା ସବୁ ଏକତ୍ର ହେଇଯିବ, ହୀରା ମାନେ ହୀରାକୁଦ ଭାଙ୍ଗିଯିବ ପାରାଦ୍ୱୀପରେ ବୋଲେ ସମୁଦ୍ର, ନାଇଁ ନାଇଁ, ଏ କଥା କେଉଁଠି ଲେଖିନାହାନ୍ତି। ହୀରା ହେଉଛି ହୀରାକୁଦ ବା ତ୍ରିକୁଟ, କୁଦ ଦୁଇଟା ଅଛି, ହ କ୍ଷ କୁଦ ଅଛି, ତାକୁ ହୀରା କୁଦ କହନ୍ତି, ହୀରା କୁଦ, ତାକୁ ହୀରା କୁଦ କହନ୍ତି। ଆଉ ପାରା ହେଉଛି କିଏ? ମୂଳାଧାର ବା ପାରା ବୋଇଲେ ପୃଥିବୀ, ପାରା ବୋଇଲେ ପୃଥିବୀ ତତ୍ତ୍ୱ, ପୃଥିବୀ ତତ୍ତ୍ୱ ସହିତ ତ୍ରିକୁଟ, ଏ ଷଡ଼ଚକ୍ର ଏକ ହେଇଗବ। କେମିତି ହେବ ନା ଆକୁ ଧରିଲେ ଯେତେବେଳେ ସହସ୍ର ଏକତ୍ରେ ପବନ ଧରିବ, ଏ ଷଡ଼ଚକ୍ର ଏକ ହେଇଯିବ। ସେତେବେଳେ କ'ଣ ହେବ ନା ହୀରାକୁଦ ଭାଙ୍ଗିକି ଜଳ ଉଛୁଳି ପଡ଼ିବ। ତଳୁ କ'ଣ ଦେଖିଛନ୍ତି ପଡ଼ିବ? ସେ କହିଛନ୍ତି ହୀରାକୁଦ ଉଛୁଳି ପଡ଼ିବ। ନା ନା, ବୁଝି ହେଉଛି ନା ନାଇଁ? ଏଇଟା ତତ୍ତ୍ୱରେ ଲେଖିଛନ୍ତି, ଆକୁ ଅନ୍ୟତ୍ର ବୁଝେଇଲେ କେମିତି ହେବ? ସୃଷ୍ଟି କରିଛନ୍ତି ଠାକୁର, ସେ ବିଲୟ କାହିଁ କରିବେ? ମଣିଷ ତାର ଆପେ ତାର ମରେ ତା କର୍ମଫଳ ଅନୁସାରେ। ସେରକମ ପୃଥିବୀର ଅବସ୍ଥା ଆସିବ, ସେ ଆପେ ଆପେ ଚାଲିଯିବ। ଭଗବାନ କାହିଁ ମାରିବାର ଆବଶ୍ୟକ ନାହିଁ। ଭଗବାନ କହିଥିଲେ କ'ଣ ସବୁ ପରମାଣୁ ଅସ୍ତ୍ର ତିଆରି କର, ସମକେ କର, ଧମକେ କର, ଏତେ ଗାଡ଼ି ଘୋଡ଼ା ସବୁ ଚଲେଇକି ଏମିତି ପରିବେଶ ଖରାପ କର, ଭଗବାନ କହିଛନ୍ତି? ମଣିଷ ତା ନିଜେ ନିଜେ କରୁଛି, ତାର ଆୟୁଷ କମଉଛି, ଏମିତି ଦିନେ ଆସିବ ତାର ତ ଆପେ ଆପେ ହେବ। ଭଗବାନ କାହିଁ ଯିବେ ମାରିବା ପାଇଁ? ପ୍ରକୃତି ବି ସେଇ କାହିଁ ମାରିବ? ତମେ ଯେତିକି ତାଙ୍କ ରକ୍ଷା କରିବ। ମୁଁ ସେଇ ଭଲ କଥା କହୁଛି। ଆରେ ଆମେ ଚାଲିଯିବା ଚାଲିଯିବା, ଛୁଆଙ୍କ ପାଇଁ କିଛି କର, ଭଲ ପରିବେଶ ଟିକେ ଛାଡ଼ି ଦେଇକି ଯାଅ, ଛୁଆ ରହିବେ। ଆଉ ଯଦି ତମେ ପରିବେଶ ଖରାପ କରିଦେବ କେମିତି ହେବ? ତେଣୁ କେବେ ଡରିବ ନାହିଁ ଯେ ହୀରାକୁଦ ଭାଙ୍ଗିଯିବ ଏମିତି, ନାଇଁ ନାଇଁ। ଆର ଅର୍ଥ ହେଉଛି ଯେ ତ୍ରିକୁଟ ସହିତ ମୂଳାଧାର ଏକ ହେଇଯିବ। କେତେବେଳେ ନା ସହସ୍ରାକୁ ଯେତେବେଳେ ଯିବ ପବନ, ହେଲା ନା ନାଇଁ? ତେଣୁ ତମକୁ ସେଇ ସହସ୍ରା ପବନ ଦିଆହେଇଛି। ତମେ କହିନା ସବୁ ମୋତେ ଛାଡ଼ିଦେଇ ମୋର ସମର୍ପଣ ହୁଅ, ତମେ ଏଇଠି ମନେ ରଖ, ସବୁ ହେଇଯିବ, ସବୁ ହେଇଯିବ, ସବୁ ତ ସିଧା ହେଲା ନା ନାଇଁ? ଏଇ କଥା ସେ କହିଛନ୍ତି। ଦେଖ, ମୁଁ ଷଷ୍ଠ ବୋଲି ପଢ଼ୁଛି, ପଞ୍ଚମ ଷଷ୍ଠ ବୋଲି, ଯେ ଅଣାକ୍ଷର ଘରେ ଲାଗିବ ଚହଳ ଖଣ୍ଡଗିରି ଅନ୍ତରାଳେ। ଅନ୍ତରାଳେ ବୁଝି ହେଉଛି ପଶ୍ଚିମରେ, ଅନ୍ତରା ଦିଗ ହେଉଛି କିଏ? ପଶ୍ଚିମ ଦିଗ। ଆମର ହେଉଛି ଏଇଟା ପଶ୍ଚିମ, ଏଇଟା ପୂର୍ବ। ତ ଖଣ୍ଡଗିରିର ଅନ୍ତରାଳେ, ଖଣ୍ଡଗିରି ହେଉଛି କ'ଣ? ନାକ ନୁହଁ, ନାକରେ ପବନ ଯିବା ଆସିବା କରୁଛି ନା, ଖଣ୍ଡଗିରି ଇଏ ନୁହଁ। ଖଣ୍ଡଗିରି ହେଉଛି ଦଶମ ଦ୍ୱାରର ଭିତରେ ଯେତେବେଳେ ପବନ ପଶିବ, ଇଏ ଖଣ୍ଡଗିରି ଗୁମ୍ଫା ସବୁ ଅଛି। ପାଟି ଗୋଟେ ଗୁମ୍ଫା, ନାକ ଗୁମ୍ଫା, ଆଖି ଗୁମ୍ଫା ସବୁ ନାହିଁ, ଗୁମ୍ଫା ଗୁଡ଼ା, କାନ ଗୁମ୍ଫା, ତ୍ରିକୁଟ ଗୁମ୍ଫା ସବୁ ଅଛି। ତେଣୁ ଏଠି କ'ଣ କଲେ, ଅଣାକ୍ଷର ଘରେ ଲାଗିବ ଚହଳ। ଅଣାକ୍ଷର ଅରେ ଯେଉଁ ପାଞ୍ଚ ମାତ୍ରା ଦେଇକି ଅଣାକ୍ଷର ହେଇଛି। ଆମେ କ'ଣ ପାଟିରେ କହିଦେଉଛନ୍ତି ଅଙ୍ଗ ଆଙ୍ଗ ଉଙ୍ଗ ଏଙ୍ଗ ଇଙ୍ଗ, ଏ ତ ପାଟି, ତା ଭିତରେ ଯେତେବେଳେ ସେ ପବନ ଚାଲିବ ସେ ଚହଳ ପଡ଼ିବ ସେଠି, ହେଲାନି? ଯେମିତି କାଲି ଚହଳ ପଡ଼ୁଥିଲା, ସେଇଭଳିଆ ଚହଳ ପଡ଼ିବ ତୁମ ବଡ଼ି ଭିତରେ, ଶରୀର ଭିତରେ। କେଉଁଠି ନା ଖଣ୍ଡଗିରି ଅନ୍ତରାଳେ। ଖଣ୍ଡଗିରି ଏଇଟା ହେଲା, ତାର ଅନ୍ତରାଳ ହେଲା ତ୍ରିକୁଟ। ମାନେ ଏଇଟା କେଉଁଠି ଲେଖିଛନ୍ତି ଖଣ୍ଡଗିରି ଅନ୍ତରାଳ? ମାନେ ଏଇ ଖଣ୍ଡଗିରିରେ କେବେ ହେବ? ଇଏ ଯାଇ ଖଣ୍ଡଗିରିରେ ସେଠୁ ଅଣାକ୍ଷର ମେଳା କଲେ। ଆରେ ଇଏ କ'ଣ ଲେଖା ହେଇଛି ଦେଖ, ଯେ ଅଣାକ୍ଷରରେ ଲାଗିବ ଚହଳ ଖଣ୍ଡଗିରି ଅନ୍ତରାଳେ। ବୁଝିହେଉଛି ନା? ତାକୁ ବୁଝିବା ଦରକାର ଯେ କ୍ଷତ୍ରିୟ କୂଳରେ ଜନ୍ମିବୁ ଆମ୍ଭେ ବିଷ୍ଣୁଙ୍କୁ ଦେଖିବୁ ଡଳେ। କ୍ଷତ୍ରିୟ କୂଳରେ ମୁଁ ଜନ୍ମଗ୍ରହଣ କରିଥିବି, ମୁଁ ବିଷ୍ଣୁଙ୍କୁ ଆଖିରେ ଦେଖିବି। କିଏ କହୁଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ତା 13 ଜନ୍ମ କଥା କହୁଛନ୍ତି। ବଦଳିଆ ପୁର ନଥିବ ନଅର ଯବନ ଭାଙ୍ଗିବେ ଜହିଁ। ବଦଳିଆ ପୁର, ବଦଳିଆ ମାନେ ବଦଳିଥିବ ସେ ପୁରଟା, ତାମାନେ ଜଣାପଡ଼ୁଛି ଆଗରୁ ଜଳମଗ୍ନ ଥିବ, ପୁଣି ସେଟା ସମୁଦ୍ର ବାନ୍ଧି ବାନ୍ଧିକି ସେ ଅଞ୍ଚଳ ହେଇଥିବ। ବଦଳିଆ ପୁର ଆଗରୁ ନଥିବ, ପୁଣି ହେଇଥିବ ସେଠି। ବଦଳିଆ ପୁର ଆଉ କ'ଣ ନଥିବ ନଅର, ସେଠି ଆଉ କେଉଁଠି ସହର ବଜାର ଆସିବ। ଯବନ ଭାଙ୍ଗିବେ ଜହିଁ। ଯବନ କହିଲେ ଏଠି ଲେଖିଦେଲେ ଯେ ମୁସଲମାନ ତ ଆଗରୁ ତ ନଥିଲା, ସେଟା ବଦଳିଆ ପୁର, ଯବନ କ'ଣ ଭାଙ୍ଗିବେ? ଯବନ କଥା ନୁହଁ ଯେ ସେ ଅଞ୍ଚଳରେ ଏତେ ଜ୍ଞାନୀ ନଥିବେ, ପ୍ରାୟ ମ୍ଲେଚ୍ଛ ତ ମ୍ଲେଚ୍ଛ କହିହେବନି ଏତେ, ମାନେ ଯେମିତି ଅପନ୍ତରା ଜାଗା ଭଳିଆ ହେଇଥିବ। ବୁଝି ହେଉଛନ୍ତି? ହଁ। ଘୋଡ଼ାଶାଳେ ରାଜବାସ କରିଥିବେ, ଘୋଡ଼ାଶାଳ ମିଶାଇ ଦେଲେ ଆସିଯିବ। ଘୋଡ଼ାଶାଳେ ରାଜାବାସ କରିଥିବି ଅଜ୍ଞାନୀ ପରାୟ ହୋଇ। ସେଠି ମୁଁ ଘୋଡ଼ାଶାଳରେ ରହୁଥିବି। ଘୋଡ଼ାଶାଳ ମାନେ ଘୋଡ଼ା ରହିଥିବା ଜାଗା ନୁହଁ, ମାନେ ଯେଉଁ ଜାଗାଟାକୁ ଘୋଡ଼ାଶାଳ ଭଳିଆ କହନ୍ତି, ଗୋଟେ ଜାଗାଟା କ'ଣ ଘୋଡ଼ାଶାଳ ଭଳିଆ କରୁଛୁ, ମାନେ ଅସନା ଅସନା ଆଉ କ'ଣ। ତେଣୁ ସେଇ ଜାଗାରେ ମୁଁ ଥିବି ଅଜ୍ଞାନୀ ପରାୟ ହୋଇ, ମାନେ ଜ୍ଞାନ ଥିବ କିନ୍ତୁ ଅଜ୍ଞାନୀ ଭଳିଆ ସେ ସେଠି ରହିଥିବେ। ସେ କଥା ଲେଖିଲେ ନା ନାହିଁ? ଜ୍ଞାନ ମାନ ସର୍ବ ବାଟରେ ଥୋଇବି ଅଣଜ୍ଞାନରେ ବିହାର। ଜ୍ଞାନ ଫାନ ଯେଉଁ ଯେଉଁ ଜାଗା ଯଜ୍ଞ ଦେବୀ ଇଏ ସବୁ ତା ଦ୍ୱାରା ହେବ ହେଉନଥିବ, ତା ସେ ତ ଅଣଜ୍ଞାନରେ ବିହାର। ଏଇଟା ଅଣଜ୍ଞାନ ନା, ଅଣଜ୍ଞାନ ନୁହେଁ କି? ଆ ଦେହରେ କ'ଣ ଅଛି? ନା ଧୂପ ଦରକାର, ନା ଗାଧୋଇବା ଦରକାର, ନା କ'ଣ କିଛି ଅଛି? ଏଇଟା ଅଣଜ୍ଞାନ ଆଉ କ'ଣ ଅଛି? ମାନେ ଅଜ୍ଞାନୀ ଯାହାକୁ କହନ୍ତି ଆଉ କ'ଣ ଅଛି? ଆମେ ଯାହାକୁ ଅଜ୍ଞାନୀ କହିବ, ଏ ବ୍ରହ୍ମଜ୍ଞାନୀ ବି ସେ ଅଜ୍ଞାନୀ ଗୁଡ଼ା, ସେ କିଛି ମାନିବେନି, ତାଙ୍କର ତ ଜ୍ଞାନ ସଇଲା, ଗୋଟା କଥା ବୁଝୁଛନ୍ତି ନା, ତାକୁ ଅଣଜ୍ଞାନ କୁହାଯାଏ। ଦକ୍ଷିଣ କାନ୍ଧରେ ବହିଲେ ପଇତା ଜ୍ଞାନ ଉପୁଜିବ ମୋର। ଦକ୍ଷିଣ କାନ୍ଧରେ ଯଦି ପଇତାଟା ପଡ଼ିଯିବ ତାହେଲେ ଜ୍ଞାନଟା ଉପୁଜିବ। ତେଣୁ ଦକ୍ଷିଣ କାନ୍ଧରେ ବହୁତ ମୁଁ ଦେଖିଛି ଲୋକ ବି ପକାଇ ଦେଇଛନ୍ତି ଯେ ଆମର ଜ୍ଞାନ ବାହାରି ପଡ଼ିବ। ଆରେ ସେଟା କେମିତି ଜ୍ଞାନ ବାହାରିବ? କାନ୍ଧରେ ପଇତା ପଡ଼ିଗଲେ ସବୁ ଜ୍ଞାନ ବାହାର କରିଦେଉଛି। ପଇତା ହେଉଛି ଗୁଣ, ନବଗୁଣ ପରମ ପୁନିତ ତୁମାରା, ଠାକୁର କହିଛନ୍ତି। ଏକ ଗୁଣ ଧନୁ ସମାରା, ଆମର ଗୋଟିଏ ଗୁଣ ଧନୁ ଥିଲାବେଳେ ପରଶୁରାମଙ୍କର ନବଗୁଣ ପଇତା ଥିଲା। ତେଣୁ ଆମର ସବୁବେଳେ ବାଁ କାନ୍ଧରେ ପଇତା ରହେ, ହେଲା ନା ନାଇଁ? ସେ ଯେଉଁ ପଇତାକୁ ଗୁଣ କହନ୍ତି ନା ନାଇଁ? ଗୁଣ। ତାହେଲେ ସେଇ ଯେଉଁ ଗୁଣଟା କ'ଣ ହେବ ନା ଦକ୍ଷିଣ ପଟକୁ ଗତି କରିବ। ଏହା ତ କଥା। ଡାହାଣ ପଟକୁ ଆସିବ, ତାହେଲେ କେଉଁ ପଟ ନା ବାଁ ପଟ ପବନଟା। ତାହେଲେ କହିବ ତ ବାଁ ପଟ ପବନ ବାବା ଅଢ଼େଇ ଦଣ୍ଡରେ ବଦଳୁଛି, ଆମେ ଜ୍ଞାନ ହେଉନି କାହିଁକି? କହିଲେ ନା ନା, ସେ ତ ପ୍ରକୃତିଗତ, ଆମ ଶରୀରର କ୍ଷମତା ନେଇକି କେତେବେଳେ ଜଳତତ୍ତ୍ୱ, କେତେବେଳେ ଅଗ୍ନିତତ୍ତ୍ୱ, ବାୟୁତତ୍ତ୍ୱ ଚାଲିବ, ସେଥିରେ ଜ୍ଞାନ କାହିଁକି ହେବ? ସେ ତ ମାନେ ପ୍ରତିଦିନ ଅଭ୍ୟାସଟା, ପ୍ରତିଦିନ ନେଚରଟା ନା। କଣ୍ଠ ଭିତରେ ଯେ ପବନ ପୂରେଇକି ଏ ସାତ ଘର ବୁଲିକି ଭିକ ମାଗିକି, ପରମେଶ୍ୱର ଲେଖିନାହାନ୍ତି ସାତ ଘର ଭିକ୍ଷା କରିବ, ସାତ ଘର ବୁଲିକି ଯେତେବେଳେ ଆଠ ଘରକୁ ପଳେଇବ, ଡାହାଣ ପଳେଇଲା ଆଉ କ'ଣ? ସେତେବେଳେ ତାର ଅଣାକ୍ଷର ଘରେ ଚଳ ପଡ଼ିସାରିଥିବ, ଜ୍ଞାନ ତ ଆସିସାରିଥିବ। ସେତିକି ତ କଥା, ଆଉ କ'ଣ କି? ଏଇ ଘର ବୁଲିଗଲେ ହେଇଗଲା। ତେଣୁ ପରମେଶ୍ୱର ଲେଖିଛନ୍ତି ସାତ ଘର ଭିକ୍ଷା କରିବ। ସାତ ଘର ଭିକ୍ଷା ମାନେ କ'ଣ? ଏଇଆ ଏ ସାତ ଘରକୁ କ'ଣ? 1 2 5 2 5 7, ଏ ସାତ ଘର ଭିକ୍ଷା କରିବ। ସାତଟା ଭିକ୍ଷା କଲେ ଆଠକୁ ପଳେଇଲାନି। ସାତ ଘର ଭିକ୍ଷା କଲେ ଆଠରେ କିଏ ଭିକ୍ଷା ଦେବ? ଉପରେ ଗଲା। ତୁ ସାତ ଘର ଭିକ୍ଷା କଲା ବେଳକୁ ତା ଭିକ୍ଷା ଆସି ପହଞ୍ଚି ଯାଇଥିବ। ଇଏ କ'ଣ କରିବେ? ସାତ ଘର ବୁଲି ଆଇଲେ। ନାଇଁ ନାଇଁ ନାଇଁ, ସେ ଏଇ କଥା କହିଛନ୍ତି। ଥରେ କାହାକୁ କହିଥିଲେ ଗୁହାଳ ସଫା କରେ ମୁଁ ଯିବି, ସେ ତା ଗୁହାଳ ବସିକି ସଫା କରୁଛି। ଆରେ ଗୁହାଳ ସଫା କରେ ଠାକୁର ବାର ବାର ନଗଲେ, ଆରେ ଗୁହାଳ କହିଛି ତ ଶରୀରଟାକୁ ସଫା କରେ ମୁଁ ଯିବି, ତୁ କ'ଣ ଗୁହାଳକୁ ବୁଲିକି ସଫା କରୁଛୁ? ହଁ, ଏସବୁ ସାଧୁଙ୍କର ବାକ୍ୟ। ଏଇଟା ବୁଝିହେଲା ନା ନାଇଁ? ଦକ୍ଷିଣ କାନ୍ଧରେ ବହିଲେ ପଇତା ଜ୍ଞାନ ଉପୁଜିବ ମୋର। ସମସ୍ତଙ୍କର ଜ୍ଞାନ ବି ସେଇଭଳି ଉପୁଜେ। ଖାଲି କ'ଣ ବଚନ ମାପସ ଲେଖିଛନ୍ତି, ଅନ୍ୟମାନେ ହେବେ ବି। ଯଦି ଏଇ କଣ୍ଠରେ ପବନ ପୂରେଇ ସାତ ଘର ବୁଲିକି ଆଠକୁ ଯାଇପାରିବେ, ଡାଣୁ ପବନ ଫେରିପାରିବ, ତାହେଲେ ତାଙ୍କର ଜ୍ଞାନ ଆସିଲା, ସ୍ୱାଭାବିକ କଥା। ଆଦ୍ୟ ଜନ୍ମେ ମୋର ନାରଙ୍ଗ ବୃକ୍ଷଟି ସାକ୍ଷୀ କାମାକ୍ଷୀ ପାଖରେ, ବାମନ ତେନ୍ତୁଲି ବହେ ନିରନ୍ତରେ ରାମମିତ୍ର ପରକାରେ। ଯେ ମୋର ପ୍ରଥମ ଜନ୍ମ ତାଙ୍କର ଯେଉଁଠି ହେଇଥିବ ସୁନ୍ଦରାନନ୍ଦ, ସେ କହୁଛନ୍ତି ସେଇ କାମାକ୍ଷୀ ପୂଜା କରିଛନ୍ତି, ସେ ତାଙ୍କର ମୂଳରୁ ବି ସେଇ କଥା କହୁଛନ୍ତି କାମାକ୍ଷୀ ଦେବୀଙ୍କି। ତେଣୁ।
ତେଣୁ ତାଙ୍କ ପାଖରେ ନାରଙ୍ଗ ବୃକ୍ଷଟି ସାକ୍ଷୀ ଥିଲା, ହେଲା ନା ନାହିଁ? ସେ ଯେ ନାରଙ୍ଗର ଅର୍ଥ ବହୁତ ହେଇପାରେ। ନାରଙ୍ଗ ଅର୍ଥ ସେ ତାଙ୍କ ପାଖରେ ସେମିତି କେହି ଧନୀଶୀଳ ଲୋକ ରହୁନଥିଲେ, ଅତି ଦରିଦ୍ର ଅବସ୍ଥାରେ ସେ ଥିଲେ। ଏମିତି ଭିକ୍ଷାବୃତ୍ତି ବି ସେ କରିଥିବେ, ଏଭଳିଆ ଲେଖିଛନ୍ତି। ବାମନ ତେନ୍ତୁଲି ବହେ ନିରନ୍ତରେ ରାମମିତ୍ର ପରକାରେ। ବାମନ ତେନ୍ତୁଲି, ବାମନ ହେଉଛି ବାମନ ଅବତାର। ବାମନ ଅବତାର ମାନେ ଭିକ୍ଷା ଅବତାର ତାକୁ କହନ୍ତି, କାହିଁକିନା ସେ ବାଳିକି ଯାଇକି ଭିକ୍ଷା ମାଗିଲେନି, ବଳିକି ଭିକ୍ଷା ମାଗିଥିଲେ, ତେଣୁ ତାକୁ ବାମନ ଅବତାର କୁହାଏ। ଭିକ୍ଷା ସେଇ ତିନି ପାଦ ଭୂମି ମାଗିଲେ ଆଉ କ'ଣ। ସେ ବାମନ ତେନ୍ତୁଳି, ତେନ୍ତୁଳି ମାନେ ସେଇ ଖଟା। ତେଣୁ ସେ କହୁଛନ୍ତି ନିରନ୍ତରେ, ମାନେ ମୋ ଯେତେ ଜନ୍ମ ହେଲା ଚାଲୁଛି, ମୋରି ପାଖରେ ଖାଲି ଏଇ ଟାଇପ୍ର ଏଇଭଳି ଭକ୍ତ ମୋ ପାଖରେ ଅଛନ୍ତି ବା ରହିବେ କହିଲେ ନା ନାହିଁ। ବହେ ନିରନ୍ତରେ ରାମ ମିତ୍ର ପ୍ରକାର, ରାମଙ୍କର ମିତ୍ର ଯେମିତି କିଏ ଥିଲେ, ସୁଗ୍ରୀବ, ନାଉରୀ କି ଏଇ ଯେଉଁ କଥା, ହଁ, ଯେଉଁ ମର୍କଟ ଶ୍ରେଣୀ, ଭଲ୍ଲୁ, ଗୁଣ୍ଡୁଚି ମୂଷା, ବଗ, ଏଇ ଯେଉଁ କଥା, ଏଇଭଳି ଯେଉଁ ଲୋକ ବା ଏଇଭଳି ସବୁ ରହିବେ ମୋ ପାଖରେ ରହିବେ। ଆଉ କ'ଣ, ତାଙ୍କର ଜନ୍ମ ଯେତେ ହେଉଥିବ ତା ନିରନ୍ତର ସେଇଭଳିଆ ରହୁଥିବେ। ଆଉ ଯେତେବେଳେ ଯିବେ ତାଙ୍କୁ ନେଇକି ଯିବେ, ଆଉ କ'ଣ। ଠାକୁର ଯେତେବେଳେ ଗଲେ ସବୁ ନେଇଗଲେନି ସାଙ୍ଗରେ, ସେଇଠି କଥା। ସେ ରାମ ତାରକ ମନ୍ତ୍ର ଷଡ଼ାକ୍ଷର ପଛକୁ ହୋଇବ ସଖା, ବୁଝିଲେ କି? ସେ ରାମ ତାରକ ମନ୍ତ୍ର ଷଡ଼ାକ୍ଷର ପଛକୁ ହୋଇବ ସଖା, ଆଉ ଯେତେ ସଖା ତୁଚ୍ଛାରେ ହୋଇବେ, କେହି ତ ନଦେବେ ଦେଖା। ଯେଉଁ ରାମ ଷଡ଼ାକ୍ଷର କଥା କହିଲେ, ହେଲା କି, ଲୋକ କହିବ ବି ସବୁ ଯେ ଓଁ ରାମାୟଣ, ଓଁ ରାମାୟଣ, ଓଁ ଅଙ୍ଗ ରାମାୟଣ, ରାଙ୍ଗ ରାମାୟଣ, କ୍ଲିଂ ରାମାୟଣ, ହ୍ଲିଂ ରାମାୟଣ କହିବେ। କ'ଣ ଅଛି, ଏ ତ ସବୁ ସେଇ ପଡ଼ିଯାଉଛି ଛଅ ଅକ୍ଷରରେ ନା। ସିଏ ଏମିତି ଗୁପ୍ତ ନାଁ ଷଡ଼ାକ୍ଷର ଅଛି, ଯାହାକୁ ବ୍ରହ୍ମପ୍ରାପ୍ତି ହେବ, ହେଲା ନା ନାହିଁ? ଯେ ବ୍ରହ୍ମପ୍ରାପ୍ତି କରେଇବ ସେ ଷଡ଼ାକ୍ଷର ଦ୍ୱାରା, ଇଏ ଷଡ଼ାକ୍ଷର ନୁହେଁ। ସେଟା ସବୁ ତ ସେଇ ହେଉଥାନ୍ତା, ସବୁ ପଳାନ୍ତା। ତେଣୁ ସେ ଗୁପ୍ତ ଷଡ଼ାକ୍ଷର ଯିଏ ଜାଣିଥିବେ ସେ ତାର ପାର, ଆଉ କ'ଣ, ସେ ତାଙ୍କର ଆସି ତାଙ୍କ ଲୋକକୁ ଦେବେ, ଆଉ କ'ଣ, ହେଲା ନା ନାହିଁ? ଦେଇନାହାନ୍ତି, ସେ ଦେଉନଥିବେ, ଯେଉଁଠି ଥିବେ ଦେଉଥିବେ, ତୁ ବ୍ୟସ୍ତ ହେଉଛୁ ଖାଲି। ଆଉ ଯେତେ ସଖା ତୁଚ୍ଛାରେ ହୋଇବେ, କେହି ତ ନଦେବେ ଦେଖା। ଇଏ ଯେଉଁ ଯାହା କହୁଛ କେହି ଦେଖା ଦେବେନି ସେ ବେଳରେ। ଜମା ଆବୁଡ଼େ ଯେତେବେଳେ ପଡ଼ିବ, ଇଏ କୁଆଡ଼େ କିଏ ସିଏ ବି ପଳେଇବେ, ସିଏ ସେଇ ମୁଁ କହୁନି, ସେ ଯେଉଁଠି ଥିବେ ସେ ଟିକେଟ୍ ଗୋଟେ ଦେଇଥିବେ, ତମ ମହାମାୟା ପଚାରିବେ, ଟିକେଟ୍ ଦେଖେଇଦେବ, ଯିବ। ବେଳୁ ଆଗକୁ ଆଉଛି ନା, ଟିକେଟ୍ ନ ପାଇଲେ କୁଆଡ଼େ ଯିବ? ଅପେକ୍ଷା କର। ବୋଇଲେ ଅଚ୍ୟୁତ ନିରାକାର ଧ୍ୟାୟୀ ଶ୍ରୀଗୁରୁ ସଚ୍ଚିଦାନନ୍ଦ, ମାଧବ ଆଚାର୍ଯ୍ୟ ସମ୍ପ୍ରଦାୟ ହୋଇବ, ଚିତା ହେବ ନିତ୍ୟାନନ୍ଦ। ମାଧବ ଆଚାର୍ଯ୍ୟ ସମ୍ପ୍ରଦାୟ, ତାଙ୍କର ଯେଉଁ ସମ୍ପ୍ରଦାୟ ସବୁ, ମାଧବ ଆଚାର୍ଯ୍ୟ ସମ୍ପ୍ରଦାୟର କଥା ବୁଝେଇବି କେତେବେଳେ। ଚିତା ବୋଇଲେ ଚିତ୍ତ, ଚିତା ବୋଇଲେ କହୁନି ଚିତା ଏମିତି କଥା କହିନାହାନ୍ତି। ଚିତା ବୋଇଲେ ଚିତ୍ତ ହେବ ନିତ୍ୟାନନ୍ଦ, ସେ ଚିତ୍ତଟା ସବୁବେଳେ ନିତ୍ୟାନନ୍ଦ ହେଇଯିବ, ହେଲା କି? ତା ଅର୍ଥ ନୁହେଁ ଯେ ନାକ କତିରୁ ତିଳକ ଟାଣିକି ଚିତା ନାଇବ, ସିଏ ସେଭଳିଆ ନାଇକି ସବୁ ବେପାର କରି ଟାଉଟରି କରୁଛନ୍ତି ନା ନାଇଁ। ଯିଏ କିନ୍ତୁ ଯେ ପ୍ରକୃତ ଭିତରୁ ଚିତ୍ତ ଯେତେବେଳେ ଶୁଦ୍ଧ ହେଇଯିବ, ସେ ଚିତ୍ତାନନ୍ଦ ହେଇଯିବ। ଏଇ କଥା ଲେଖୁଛି। ଆରେ ବାବା, ଏଇଠୁ ଟାଣିକି ନେଇକି ଏଇଭଳିଆ କରିକି ଏଠି ପହଞ୍ଚେଇଛନ୍ତି ନା ନାହିଁ, ଯେ ଆମର ଏଇ ବାଟରେ ପବନ ଏଇଠିକି ଯାଏ, ଚିତାଟା କାଟୁଛନ୍ତି ନା। ଏ ଚିତା କାଟିଲେ କେମିତି ହେବ? ପଇତା ଏପଟେ ନାଇଦେଲେ କେମିତି ହେବ? ତାର ଗୁଣକୁ ଯିବାକୁ ପଡ଼ିବ ନା। ଆଉ ଯିଏ ନାଉଛନ୍ତି ତାଙ୍କର ଜାଣିବା ଦରକାର, ସେ ଗୁଣ ବି ତାଙ୍କ ପାଖରେ ରହିବା ଦରକାର। ଯଦି ଥିବ ଭଲ କଥା। ଏଟା ଯେତେବେଳେ ଭିତରେ ହେବ, ବାହାରେ କାହିଁକି କରିବ? ଏ ବାହାରେ ଯିଏ କରୁଛନ୍ତି ଭିତରେ ନାହିଁ ବୋଲି କରୁଛନ୍ତି ନା କ'ଣ? ଆଉ ଯାହାର ବାହାରେ ଭିତରେ ଅଛି ସେ ତାର ଚିତାରେ କ'ଣ କରିବ? ଫେର ସେ ଗୋଟେ କେଉଁଠୁ ଆଣିକି ଘୋରେ ମାରିବେ, ଦାଗ କରେ, ଏତେ କଥା କାହିଁକି କରିବ? କ'ଣ ଆବଶ୍ୟକ? ଆଉ ଯାହାର ନାହିଁ ତାର କରି ମାରିବ ନା ନାହିଁ? ଗଲା। ହଁ, ଭାଙ୍ଗିଯିବେ ପୁଣି ଏକତ୍ର ହେବେ, ନାମ ରଟି ନିରନ୍ତର, ସୌଭାଗ୍ୟ ଅନ୍ତରେ ଚିତ୍ତ ଶୁଦ୍ଧ ହେବ, କହେ ପାମ ଅଚ୍ୟୁତ। କହିଲେ ବହୁତ ଲୋକ ଆସିବେ ଯିବେ, ହେଲା, ପୁଣି ଆସିବେ, ଭାଙ୍ଗିଯିବେ ପୁଣି ଆସିବେ, କିନ୍ତୁ ଏଇରକମ ଆସି ଆସି ପୁଣି ସୌଭାଗ୍ୟ ଅନ୍ତରେ ତାଙ୍କ ଚିତ୍ତ ଶୁଦ୍ଧି ହେଇଯିବ। ହାତ ତ ବାଜିଥିବ ନା, ସେ ପୁଣି ବି ସେଠିକି ପଳେଇବେ। ଯିଏ ଆସୁଛନ୍ତି ରହିବେ, ବି ଯିଏ ନ ଆସୁଛନ୍ତି ସେ ବି ଆସିବେ। ବେଳେ ବି ପଡ଼ିବ ଇଏ ବି ପଳେଇ ଯାଇଥିବେ, ଫେର ଆସିବେ, କିନ୍ତୁ ଗୋଟିଏ ଜାଗାରେ ସ୍ଥିର ହୋଇକି ରହିପାରିବେ ନାହିଁ। ଏ ହେଉଛି ସେ କଥା ସେ ଲେଖିଲେ। ତାହେଲେ ଷଷ୍ଠ ବୋଲି ବୁଝିଲ ନା ନାଇଁ? ତାହେଲେ ସେ ସବୁ କଥା ବୁଝେଇଦେଲି ତତ୍ତ୍ୱ ଏମିତି ମିଶେଇ ମାସେ। ତାହେଲେ ରଖ, ଜୟ ଶ୍ରୀରାମ।